ଭକ୍ତ ରଥରେ ନ ଚଢ଼ିବା ବାବଦକୁ ଦଇତାଙ୍କ ପାଇଁ 2 କୋଟି ଟଙ୍କାର ବ୍ୟବସ୍ଥା କରିଛନ୍ତି ସରକାର। ଆଉ ଚର୍ଚ୍ଚା ହେଉଛି, ସରକାରଙ୍କ ଏହି ସନ୍ତୁଷ୍ଟିକରଣ ଯୋଗୁଁ ହିଁ ନୀଳାଦ୍ରି ବିଜେ ବିଭ୍ରାଟ ହେଲା। ଏହି ପ୍ରସଙ୍ଗକୁ ନେଇ ରହିଛି ଆଜିର ବିତର୍କ, ଦଇତାଙ୍କୁ ଲାଞ୍ଚ। ଦଇତାଙ୍କୁ ଲାଞ୍ଚ ଏହି ପ୍ରସଙ୍ଗରେ ଆଜି ଆମ ସହିତ ବିତର୍କରେ ଭାଗ ନେବା ପାଇଁ ସାମିଲ ହେଇଛନ୍ତି ବିଜେଡି ଉପସଭାପତି ଅଛନ୍ତି ସୂର୍ଯ୍ୟନାରାୟଣ ପାତ୍ର, ବରିଷ୍ଠ ସେବାୟତ ଦାମୋଦର ପ୍ରଧାନୀ ଅଛନ୍ତି ଏବଂ ଜଗନ୍ନାଥ ସଂସ୍କୃତି ବିଶାରଦ ପ୍ରଫୁଲ୍ଲ ରଥ ମହୋଦୟ ମଧ୍ୟ ଉପସ୍ଥିତ ଅଛନ୍ତି। ଆପଣମାନଙ୍କୁ ସମସ୍ତଙ୍କୁ ଆଜିର ଆମର ବିତର୍କକୁ ସ୍ୱାଗତ କରିବା ପାଇଁ ଚାହିଁବି। ଶ୍ରୀଯୁକ୍ତ ପାତ୍ର, ପ୍ରଥମେ ଆପଣଙ୍କ ଠାରୁ ଆରମ୍ଭ କରିବା ପାଇଁ ଚାହିଁବି। ରଥ ଉପରେ ଭକ୍ତ ନ ଚଢ଼ିବା ପାଇଁ କ୍ଷତିପୂରଣ ବାବଦକୁ ଦଇତାପତି ନିଜକୁ 2 କୋଟି ଟଙ୍କା, ଆଜ୍ଞା କିଭଳି ଦେଖୁଛନ୍ତି? ବ୍ୟତିକ୍ରମ ହୋଇଛି, ଏଭଳି ହେବା କଥା ନୁହେଁ ନା ଠିକ୍ ଠାକ୍ ଚଳିବ ଏଭଳି ହେବା?
ନା, ଆକୁ ଲାଞ୍ଚ ବୋଲି କେବେ କୁହାହେବନି। ଆପଣ ଜାଣିଛନ୍ତି, ଅନାଦି କାଳରୁ ଯେଉଁ କାଳଠୁ ରଥଯାତ୍ରା ହେଉଛି, ଦଇତାପତିମାନେ ଏଇ ରଥଯାତ୍ରା ସମୟରେ ହିଁ ଭକ୍ତମାନଙ୍କୁ ଜଗନ୍ନାଥ ପାଖକୁ ନେବା, ଆଉ ଇଏ ବାହୁଡ଼ା ସମୟରେ, ରଥଯାତ୍ରା ସମୟରେ ଯେତେ ଦଇତାପତିମାନେ ଅଛନ୍ତି, ଯାହା ଇନକମ୍ ହୁଏ ତାଦ୍ୱାରା ତାଙ୍କର ବର୍ଷଯାକ ଭରଣ ପୋଷଣ ହୁଏ। ମାନ୍ୟବର ହାଇକୋର୍ଟ ଗତ ନବକଳେବର ସମୟରେ ଗୋଟାଏ ଅର୍ଡ଼ର କରିଦେଲେ, ରେଷ୍ଟ୍ରିକ୍ସନ୍ କରିଦେଲେ ଯେ ଦଇତାପତିମାନେ କୌଣସି ଭକ୍ତଙ୍କୁ ଜଗନ୍ନାଥଙ୍କ ପାଖକୁ ରଥ ଉପରକୁ ଚଢ଼ାଇ ପାରିବ ନାହିଁ, ଯାହାଦ୍ୱାରା ସେମାନଙ୍କର ଯେଉଁ ଇନକମ୍ ହେଉଥିଲା, ଯାହାଦ୍ୱାରା ସେମାନେ ବର୍ଷ ସାରା ଭରଣ ପୋଷଣ ହେଉଥିଲେ, ସେ ସମ୍ପୂର୍ଣ୍ଣ ଭାବେ ବନ୍ଦ ହେଇଗଲା। ସେମାନେ ତ ସରକାରୀ ଚାକିରି ନୁହନ୍ତି, ତାଙ୍କୁ ଦରମା କିଛି ମିଳେନି। ସେମାନେ ଏହି ସମୟରେ ହିଁ ଯାହା ଇନକମ୍ କରନ୍ତି, ତାଙ୍କର ବର୍ଷ ସାରା ଜୀବନ ଭରଣ ପୋଷଣ ହୁଏ। ମୁଁ ଯାହା ଶୁଣିଛି, ଭଗବାନ ଏ ଯେଉଁ ମାନ୍ୟବର ହାଇକୋର୍ଟ ତାକୁ ବନ୍ଦ କରିଦେଲେ, ଏମାନେ କୌଣସି ଭକ୍ତକୁ ଭଗବାନ ପାଖକୁ ରଥ ଉପରକୁ ନେଇପାରିବ ନାହିଁ। ସେତେବେଳେ ଶଙ୍କରାଚାର୍ଯ୍ୟ ଗୋଟେ ଆଡ଼ଭାଇସ୍ ଦେଇଥିଲେ ଗଭର୍ଣ୍ଣମେଣ୍ଟକୁ ଯେ ଯେହେତୁ ସେମାନଙ୍କର ବର୍ଷ ସାରା ଇନକମ୍ ଏଇ ସମୟରେ ହୁଏ ଆଉ ରଥ ଉପରକୁ ଭକ୍ତକୁ ନେଇପାରିବନି, ତେଣୁ ସରକାର ସେମାନଙ୍କୁ କିଛି ଦିଅନ୍ତୁ। ବୋଧେ ମୁଁ ଯାହା ଶୁଣିଛି, ତାକୁ ବେସ୍ କରିକି ଆଇନ ବିଭାଗ ଆମର ଜଗନ୍ନାଥ ଟେମ୍ପଲର ଯେଉଁ କମିଟି ଅଛି ତାକୁ ନାଇଁ, ଦଇତାପତି ମାନେ ଯେଉଁମାନେ, ଯେଉଁ ପରିବାର ମାନେ ଭଗବାନଙ୍କୁ ପୂଜା କରନ୍ତି ରଥଯାତ୍ରା ସମୟରେ ଆଉ ଭକ୍ତକୁ ରଥ ଉପରକୁ ନେଇକରି କିଛି ପଇସା ଅର୍ଜନ୍ତି, ସେଇଟା ବନ୍ଦ ହେଇଯିବାରୁ ତା ପାଇଁ କିଛି କମ୍ପେନସେସନ୍ ଦେବା ପାଇଁ ମୋତେ ଶଙ୍କରାଚାର୍ଯ୍ୟ ଆଡ଼ଭାଇସ୍ କରିଥିଲେ।
ଶଙ୍କରାଚାର୍ଯ୍ୟ ସ୍ପେସିଫିକାଲି କହିଥିଲେ ଯେ ଦଇତାପତି ମାନଙ୍କୁ ହିଁ ଦିଆଯାଉ ନା ଆଉ କାହାକୁ ବି ଦିଆଯାଉ? ଆଜ୍ଞା ଶ୍ରୀଯୁକ୍ତ ପାତ୍ର, ଆପଣ ଏଇଠି ଗୋଟେ କଥା କହିଲେ ଯେ ହାଇକୋର୍ଟ ନିର୍ଦ୍ଦେଶ ଦେଇଥିଲେ ରଥ ଉପରେ ନ ଚଢ଼ିବା ପାଇଁ, ଅର୍ଥାତ୍ ହାଇକୋର୍ଟଙ୍କ ନିର୍ଦ୍ଦେଶକୁ ମାନିବାକୁ ଏଭଳି ଭାବରେ 2 କୋଟି ଟଙ୍କା ଦିଆଯାଇଛି।
ତା ଉପରେ ଆଇନ ବିଭାଗ ଆଉ ଗୋଟିଏ ଚିଠି କମିଟିକି ଲେଖିଥିଲା। କମିଟି ଦେଇ
ଆଇନ ମାନିବାକୁ ଟଙ୍କା ଦିଆଯିବା, ଆଜ୍ଞା ଇଏ କିଭଳିଆ ନୀତି, ଇଏ କିଭଳିଆ ବ୍ୟବସ୍ଥା?
ଆଜ୍ଞା
ଦଇତାପତି ସନ୍ତୁଷ୍ଟିକରଣ ନୁହେଁ କି? ଏଭଳି ବି ଚର୍ଚ୍ଚା ଆରମ୍ଭ ହୋଇଛି, କିଭଳି ଦେଖୁଛନ୍ତି ଶ୍ରୀଯୁକ୍ତ ପାତ୍ର?
ନାଇଁ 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 ନାଇଁ, ହାଇକୋର୍ଟ ନାଇଁ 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 ନାଇଁ, ସେମାନେ ଯେହେତୁ ନାଇଁ ନାଇଁ, ସେଇ ପରିବାର ମାନେ ଏଇ ସମୟରେ ହିଁ ଭକ୍ତକୁ ନେଇକି ତାଙ୍କର ସାରା ବର୍ଷର ଜୀବନ ପରିବାର ବଞ୍ଚାନ୍ତି, ଭରଣ ପୋଷଣ କରନ୍ତି। ଯେହେତୁ ସିଏ ସମ୍ପୂର୍ଣ୍ଣ ଭାବେ ବନ୍ଦ ହେଇଗଲା ତାଙ୍କର ଭରଣ ପୋଷଣ, ସେଇଥିପାଇଁ ଆଇନ ବିଭାଗ ଏଇ କଥାଟି ବୋଧେ ଲେଖିଥାଇପାରେ। ମୁଁ ଯାହା ଶୁଣିଛି, ଶଙ୍କରାଚାର୍ଯ୍ୟ ଆଡ଼ଭାଇଜ୍ କରିଥିଲେ ଆଉ ରାଜ୍ୟ ସରକାର ସେଇ ଭାବରେ ଲେଖିଥିଲେ। ଏଇଟା ମୋ ପାଖରେ ଯାହା ଖବର ଅଛି, ସେଇଟା ଲାଞ୍ଚ ନୁହେଁ, ତାଙ୍କର ବଞ୍ଚିବା ପାଇଁ ଏଇଟା ଦିଆହେଇଥିଲା, ସେଇଟା ଲାଞ୍ଚ ମୋଟେ ନୁହେଁ। କିନ୍ତୁ ବର୍ତ୍ତମାନ କୋଶ୍ଚିନ୍ ଆସୁଛି, ଯେଉଁ ଏସବୁ ଦେବା ସତ୍ତ୍ୱେ ପୁଣି ଯେଉଁ ଅସୁବିଧା ହେଉଛି ରଥଯାତ୍ରାରେ, ପୂଜା ସମୟରେ, ସାଧାରଣ ସମୟରେ, ଭଗବାନଙ୍କୁ ଦର୍ଶନ କରିବା ସମୟରେ, ସେଇ ଦୃଷ୍ଟିରୁ ମୁଁ ଆଡ଼ଭାଇସ୍ ଦେଇଥିଲି ଯେ ଏମାନଙ୍କୁ ସମସ୍ତଙ୍କୁ ସରକାରୀ ଚାକିରି ଭାବେ ରଖା ହେଉ, ଏମାନେ ସିଧାସଳଖ କୌଣସି ଭକ୍ତରୁ ପଇସା ନ ନିଅନ୍ତୁ, ଗୋଟେ ଟ୍ରଷ୍ଟ କରିଦିଆଯାଉ, ସମସ୍ତ ପଇସା ହୁଣ୍ଡିରେ ପଡ଼ୁ, ସେମାନେ ସରକାରୀ ଚାକିରି ହିସାବରେ କାମ କରନ୍ତୁ, ଯେଉଁ ସଂସ୍କୃତି ହିସାବରେ ଚାଲିଛି ତା ହିସାବରେ ଚାଲୁ।
ଆଜ୍ଞା
ଏବଂ ଏ କଥା ମୁଁ କହିଥିଲି। କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଅଲରେଡ଼ି କମିଶନ ବସାଇ ଦେଇଛନ୍ତି। କମିଶନ ବର୍ତ୍ତମାନ ତା ଉପରେ ଇନକ୍ୱାରି କରିବ ଯେ ଭକ୍ତ କେମିତି ଭଲ ଦର୍ଶନ କରିବେ, ଭଲ ପ୍ରସାଦ କେମିତି ଲୋକେ ପାଇବେ, ରଥଯାତ୍ରା କେମିତି ସୁରୁଖୁରୁରେ ହେବ। ମାନ୍ୟବର ହାଇକୋର୍ଟଙ୍କ ଯେଉଁ ଡିରେକ୍ସନ୍ ଅଛି, ରଥ ଉପରେ କିଏ ଚଢ଼ିବେ ନାହିଁ, ଭଗବାନଙ୍କୁ ଛୁଇଁ ପାରିବେ ନାହିଁ, ଏ କଥା ହେବା ପାଇଁ କମିଶନ ବସିଛି। କମିଶନ ସମସ୍ତଙ୍କର ସାକ୍ଷ୍ୟ ନେବ ଏବଂ ଭାରତବର୍ଷର ବିଭିନ୍ନ ଟେମ୍ପଲ ବୁଲିବ। ଓଡ଼ିଶାର ଜଗନ୍ନାଥ ସଂସ୍କୃତି ଏବଂ ଆମର ପରମ୍ପରାକୁ ଆଖି ଆଗରେ ରଖି କିଏ ଆଇନ କରିବ, ତାକୁ କାର୍ଯ୍ୟକାରୀ ହେବ। ଏଇ କଥା ବର୍ତ୍ତମାନ ହେବାକୁ ଯାଉଛି।
ଆଜ୍ଞା, ଆଉ କିଛି ଦିନ ପୂର୍ବରୁ ଆଜ୍ଞା ଶ୍ରୀଯୁକ୍ତ ପାତ୍ର, ଆପଣ ଯେଉଁଭଳି ଭାବରେ କହୁଛନ୍ତି, କିଛି ଦିନ ପୂର୍ବରୁ ଆପଣ ନିଜେ ଗୋଟେ ପ୍ରତିକ୍ରିୟା ଦେଇଥିଲେ କି ଶ୍ରୀମନ୍ଦିରରେ ବିଶୃଙ୍ଖଳା ହେଉଥିବା କଥା ସମସ୍ତେ ଜାଣିଛନ୍ତି, ସମସ୍ତେ ଅବଗତ, କିନ୍ତୁ ଭୟରେ କେହି ହେଲେ କିଛି କହୁନାହାନ୍ତି।
ସେଇଟା ହେଲା ନିୟମ।
ଏଇ ଯୋଉ ଚିଠି କଥା ଆପଣ ଆଜ୍ଞା ଆଜି କହୁଛନ୍ତି, ଏଇଥିରୁ ସରକାର ବି ଭୟଭୀତ ବୋଲି ଏନେଇ ମଧ୍ୟ ପ୍ରମାଣ ହେଉଛି, ସେନେଇ ମଧ୍ୟ ଚର୍ଚ୍ଚା ହେଉଛି। ଆପଣ କିଭଳି ଦେଖୁଛନ୍ତି?
ନାଇଁ, ସରକାର ଭୟଭୀତ ମୋଟେ ନୁହନ୍ତି।
ସେଇଥିପାଇଁ ବିଶୃଙ୍ଖଳା ହେଉଥିବା ବି ଚର୍ଚ୍ଚା ହେଉଛି ଆଜ୍ଞା, ସେଇଥିପାଇଁ ମୁଁ ଏ ପ୍ରଶ୍ନଟି ଉଠେଇଲି।
ଯେତେବେଳେ ମାନ୍ୟବର ହାଇକୋର୍ଟ କହିଦେଲେ ଯେ ଦୈତାପତି ମାନେ କୌଣସି ଭକ୍ତକୁ ରଥ ଉପରକୁ ଉଠେଇ ପାରିବନି। ନାଇଁ, ଦୈତାପତି ମାନେ ଭକ୍ତକୁ ରଥ ଉପରକୁ ଉଠେଇ ପାରିବନି, ଏ କଥା ଯେଉଁ ମାନ୍ୟବର ହାଇକୋର୍ଟ କହିଦେଲେ, ସେମାନଙ୍କର ଭରଣ ପୋଷଣଟା ସେଇ ସମୟରେ ହିଁ ପଇସା କିଛି ଭକ୍ତରୁ ଅର୍ଜିକିରି ସେମାନେ ବର୍ଷ ସାରା ଭରଣ ପୋଷଣ ହେଉଥିଲେ। ସେଇ ଦୃଷ୍ଟିରୁ ଶଙ୍କରାଚାର୍ଯ୍ୟ ଯେଉଁ କଥାଟି କହିଲେ, ତାକୁ ବୋଧେ ବେସ୍ କରିକି ରାଜ୍ୟ ସରକାର ସେମାନେ ଭରଣ ପୋଷଣ ପାଇଁ ଦେଇଛନ୍ତି।
ତାମାନେ ସେମାନେ ଭକ୍ତମାନଙ୍କ ଠାରୁ ମୋଟା ଅଙ୍କରେ ପଇସା ନେଉଥିଲେ?
ଏଇଟା ଲାଞ୍ଚ ମୋଟେ ନୁହେଁ, ସେଇଟା ସେମାନେ ଭରଣ ପୋଷଣ ପାଇଁ କୁହା ହେଇଥିଲା। ସେ କୋଉ ଅଙ୍କରେ କିଏ କେତେ ଦେଉଥିଲା, କ'ଣ ଦେଉଥିଲା, ସେଇଟା ତ ମୁଁ ଜାଣିନି, ସାଧାରଣ ଲୋକ ଜାଣିଥାଇ ପାରନ୍ତି। କିନ୍ତୁ ଏ ଟଙ୍କାଟି ଦିଆ ବୋଧେ ଦେବା ପାଇଁ ନିର୍ଦ୍ଦେଶ ହେଇଥିଲା ବର୍ଷ ସାରା ସେମାନେ ବଞ୍ଚିବା ପାଇଁ।
ଆଜ୍ଞା, ବର୍ଷ ସାରାର ଇନକମ୍ ଯେହେତୁ କୁହାଯାଉଛି, ସ୍ୱାଭାବିକ ଭାବରେ ଏହାକୁ ନେଇ ଉଠିଛି ପ୍ରଶ୍ନ। ଆଜ୍ଞା, ଫେରିବି ଆପଣ ପାଖକୁ ଶ୍ରୀଯୁକ୍ତ ରଥ, ବର୍ତ୍ତମାନ ମୁଁ ଆପଣଙ୍କ ପାଖକୁ ଯିବା ପାଇଁ ଚାହିଁବି।
ଏଇଟା ଲାଞ୍ଚ ମୋଟେ ନୁହେଁ।
ଦୈତାପତି ନିଯୋଗ
ମତେ ବଡ଼ ଦୁଃଖ ଲାଗୁଛି ଯେ
ଆଜ୍ଞା ଯିବି, ଜାଣିବା ପାଇଁ ଚାହିଁବି ଆପଣଙ୍କର ମତାମତ, କିନ୍ତୁ ମୋର ପ୍ରଶ୍ନ ଆପଣଙ୍କୁ ରହିବ ଯେ ଯେଭଳି ଭାବରେ ଦୈତାପତି ନିଯୋଗ ବର୍ତ୍ତମାନ ତାର ପ୍ରତିକ୍ରିୟାରେ କହୁଛି, ନବକଳେବର ହଉ, ରଥଯାତ୍ରା ହଉ, ବାହୁଡ଼ା ହଉ, ସବୁକିଛି ସେମାନେ ସୁରୁଖୁରୁରେ କରିଛନ୍ତି ଏବଂ ଭକ୍ତ 6 ଦିନ ନ ଚଢ଼ିବାରୁ ସେମାନଙ୍କର ବ୍ୟାପକ କ୍ଷୟକ୍ଷତି ହେଇଛି। ଏ ଯୁକ୍ତିକୁ କେମିତି ଦେଖୁଛନ୍ତି, ଗ୍ରହଣୀୟ ନା ନୁହେଁ? ଏବଂ ସ୍ପେସିଫିକାଲି
ମୁଁ ସେ ସମସ୍ତ ବିଷୟକୁ ଗୋଟିଏ କଥାରେ କହୁଛି। ପ୍ରଥମେ ଆଗ ସୂର୍ଯ୍ୟବାବୁଙ୍କଠୁ ଆରମ୍ଭ କରୁଛି।
ଆଜ୍ଞା
ସୂର୍ଯ୍ୟବାବୁ ଜଣେ ଓକିଲ ଏବଂ ଜଣେ ମନ୍ତ୍ରୀ ଥିଲେ, ଜଣେ ରେସ୍ପନ୍ସିବଲ୍ ସିଟିଜେନ୍। ସେ ଅନେକ ଶୁଣା କଥା କହିଛନ୍ତି। ମୁଁ ପ୍ରଥମେ କହୁଛି, ଯେତେବେଳେ ମନ୍ଦିରରେ ସବୁ ସେବକମାନଙ୍କୁ ନିଯୁକ୍ତି ଦିଆହେଇଥିଲା, ଯିଏ ନିଯୁକ୍ତି ଦେଇଥିଲା ସେ ଏତେ ବୋକା ନଥିଲା ବା ମୂର୍ଖ ନଥିଲା ଯେ ତାଙ୍କର ଖାଇବା ପାଇଁ, ଚଳିବା ପାଇଁ, ଭରଣ ପୋଷଣ ପାଇଁ ବ୍ୟବସ୍ଥା ନ କରିକି ତାଙ୍କୁ ନିଯୋଗ ଦେଇଥିଲା। ଆପଣ ଦେଖନ୍ତୁ, ସତ୍ୱଲିପିରେ ଅଛି ଏବଂ ଗେଜେଟରେ ବି ପ୍ରକାଶ ପାଇଛି, ତାଙ୍କ ଅନାଥ ଦାସ ଦୁଇ ଭାଗ କରିଦେଇଛନ୍ତି, ତାଙ୍କର ସ୍ୱାଇଁ ଘରିଆ ଆଉ ଦାସ ଘରିଆ ଦଇତାମାନଙ୍କୁ। ଅନାଥ ଦାସ ଦଇତାମାନଙ୍କୁ ପଣା ଭୋଗ ମଣୋହି ପାଇଁ ସିରେଇ ପ୍ରଗଣା 1400 ଏକର ଜମି ଜାଗିର ଦିଆହେଇଥିଲା। କାରଣ ସେମାନେ ଖାଲି ଚଳନ୍ତିନି, ଇଏ 15 ଦିନ ଯାହା ସବୁ ଖର୍ଚ୍ଚ ହୁଏ ତାକୁ ବି ସେମାନେ ଦିଅନ୍ତି।
ଆଜ୍ଞା
ଏ ଲୋକନାଥ ଦାସ ଓଗରଙ୍କୁ ଦଇତାଙ୍କୁ ଲେମ୍ବାଇ ପ୍ରଗଣା ବେଲପଡ଼ା ବଳଙ୍ଗା ତିନି ମୌଜାରେ ପ୍ରାୟ ଆଉ ସେତିକି 725 ଏକର ଜମି ଜାଗିର ଦିଆହେଇଥିଲା। ତେଣୁ ଏକ ଦୁଇରେ ଆଉ ବୋଧେ ସୂର୍ଯ୍ୟବାବୁ ଜାଣିନାହାନ୍ତି ଯେ ବାର୍ଷିକ ରଥଯାତ୍ରା ସମୟରେ ଯେ ମନ୍ଦିରର ଯେତେ ଆୟ ହେବ ସବୁ ଦଇତାମାନଙ୍କୁ ଦିଆଯାଏ। ମନ୍ଦିର ହୁଣ୍ଡିରେ ଯେତିକି ଟଙ୍କା ପ୍ରତିଦିନ ଆୟ ହୁଏ ତାକୁ ସବୁ ନିଅନ୍ତି ଦଇତାମାନେ। ଏ ଆୟ ସମୟରେ ବହୁ ପରିମାଣରେ ବୃଦ୍ଧି ପାଏ, ଆୟ ସବୁ ଦଇତା ନିଅନ୍ତି, ଗୁଣ୍ଡିଚା ନିଲାମର ଆୟ ନିଅନ୍ତି, ଭେଟ ପିଣ୍ଡିକାର ଆୟ ନିଅନ୍ତି। ଏ ମାସକ ମଧ୍ୟରେ ଜଗନ୍ନାଥଙ୍କୁ ଯେତେ ଯାହା ଦାନ ମିଳେ ସେ ସବୁ ଦଇତାମାନେ ନିଅନ୍ତି। ଏହା ଛଡ଼ା କେତେକ ମାହାଲର ଆୟ ନିଅନ୍ତି। ଏଥିରୁ ଆଉ ଭାବୁଛନ୍ତି ତାଙ୍କୁ ଦିଆହେଇଥିଲା ଅଲଗା ଭାବରେ। ଏକ ଦୁଇ କଥା ଆପଣ ଯେଉଁ କହିଲେ ଯେ 6 ଦିନ ଯାଉନାହାନ୍ତି ବୋଲି ତାଙ୍କର କ୍ଷତିପୂରଣ ଦେବା ପାଇଁ ପଡ଼ିଲା, ସେ ଆଜି କହୁନାହାନ୍ତି, 2014 ମସିହାରେ ବି କହିଥିଲେ।
ଆଜ୍ଞା
ସମ୍ବାଦ 2014 ଜୁନ୍ 26 ତାରିଖ ପୃଷ୍ଠା 1 ଆଉ 4ରେ କହିଥିଲେ ଯେ ଆମେ ସବୁ ନୀତିକାନ୍ତି କରିବୁ, ଆମକୁ କିନ୍ତୁ ଆମ ରଥ ନ ଚଳିଲେ ଆମକୁ କ୍ଷତି ଭରଣା ଦିଅ। ବିଭିନ୍ନ ସମୟରେ ଯେଉଁ ବିବୃତ୍ତି ଦେଇଛନ୍ତି ତାକୁ ମେଳେଇ ଦେଖେ, ସେ କହିଲେ ରଥ ଭକ୍ତ ଆସୁଛନ୍ତି, ଭକ୍ତ ଭଗବାନଙ୍କ ଭିତରେ କିଏ ବାଡ଼ ପକେଇବ? ତାହେଲେ ପଇସା ବାଡ଼ ପକଉଛି ବୋଲି ତାହେଲେ ଏବେ ମାନନ୍ତୁ ସେମାନେ।
ଆଜ୍ଞା, ସ୍ପେସିଫିକାଲି ଶ୍ରୀଯୁକ୍ତ ରଥ, ସ୍ପେସିଫିକାଲି ଜାଣିବା ଯେ କ'ଣ କହିଛନ୍ତି ଆମର ଯିଏ ଶଙ୍କରାଚାର୍ଯ୍ୟ ଅଛନ୍ତି, ତାଙ୍କର ମତାମତ କ'ଣ ଥିଲା?
ଶଙ୍କରାଚାର୍ଯ୍ୟ କହିଛନ୍ତି ଯେ ଯେଉଁମାନେ ଅଧିକୃତ ସେବକ, ତାକୁ ଅର୍ଥ ପ୍ରକୃତ ଅର୍ଥ କଲେ କେବଳ ପାଳିଆ ସେବକ କିମ୍ବା ରଥଯାତ୍ରା ସହିତ ସମ୍ପୃକ୍ତ ସନ୍ନିହିତ ହେଇଥିବା ଅଧିକାରୀ ମାନେ ରଥ ଉପରେ ଚଢ଼ିବାକୁ ଅଧିକୃତ।
ଆଜ୍ଞା ଆଜ୍ଞା ଆଜ୍ଞା,
ଏଥିରେ ସେବକଙ୍କର ପରିବାର ବର୍ଗ, ସେ ପୁଅ ହଉ, ଝିଅ ହଉ, ସ୍ତ୍ରୀ ହଉ, ଭଉଣୀ ହଉ, ଭାଇ ହଉ, ଏମାନେ ମଧ୍ୟ ନୁହନ୍ତି। ତେଣୁ ଏବଂ ଦ୍ୱିତୀୟ କଥା ସେ କହିଛନ୍ତି ଯେ କ୍ଷତିପୂରଣ କଥା କହିନାହାନ୍ତି କିମ୍ବା ଗୋଟେ ନିର୍ଦ୍ଦିଷ୍ଟ ନିଯୋଗ ପାଇଁ କହିନାହାନ୍ତି। ସେ କହିଛନ୍ତି ସବୁକୁ ବିଚାର କରିକି କହିଛନ୍ତି। ସେ ମୁଁ ଆପଣ ତ ସମୟ ଟିକେ ତାକୁ ଲାଗିବ କହିବା ପାଇଁ, କାରଣ ମୁଁ କହୁ ସେଇଟା ଆଗ ସେଇଟା ଚୁମ୍ବକରେ କହିଦେଉଛି।
ତେବେ 2 କୋଟି ଯୋଉ କୁହାଯାଉଛି ସେଇଟା ଦୈତାପତିଙ୍କୁ ସନ୍ତୁଷ୍ଟିକରଣ ପାଇଁ, ଲାଞ୍ଚ ପାଇଁ?
ଦଇତାମାନଙ୍କୁ ଦେବା ପାଇଁ ସେ କହିନାହାନ୍ତି।
ଆଜ୍ଞା
ସେ କହିଛନ୍ତି ଯେ ସରକାର ସବୁ ଯେତେ ଅଛନ୍ତି ସେବକ, ସବୁ ସେବକ ଭଲରେ ନାହାନ୍ତି, ସମସ୍ତଙ୍କର ଆୟ ଭଲ ନୁହେଁ।
ଆଜ୍ଞା
ତେଣୁ ତାଙ୍କର ପୋଷଣ ପାଇଁ, ଶିକ୍ଷା ପାଇଁ, ସଂସ୍କୃତି ପାଇଁ, ତାଙ୍କୁ ସୁସଂସ୍କୃତ କରିବା ପାଇଁ, ସୁଶିକ୍ଷିତ କରିବା ପାଇଁ, ସମ୍ପନ୍ନ କରିବା ପାଇଁ, ସୁସ୍ଥ କରିବା ପାଇଁ ସରକାର ପୋଷଣ।
ଆଜ୍ଞା ଶ୍ରୀଯୁକ୍ତ ରଥ, ଏଇଠି ଆଉ ଗୋଟେ ମୋର ପ୍ରଶ୍ନ ଆସିବ ଯେ ଯେଭଳି ଭାବରେ କୁହାଯାଉଛି ଯେ ବର୍ତ୍ତମାନ କମ୍ପେନସେସନ ବା କ୍ଷତିପୂରଣ କଥା କୁହାଯାଉଛି 2 କୋଟିକୁ, ତାହେଲେ ବଡ଼ କଥା ହେଉଛି ବା ଯାହା ଜଣାପଡୁଛି ସେମାନଙ୍କର କ୍ଷତିପୂରଣ ହେଉଥିଲା ବା କ୍ଷତି ହେଉଥିଲା, ସେଇଥିପାଇଁ କ୍ଷତିପୂରଣ ଦିଆଯାଉଛି। ବଡ଼ କଥା ହେଉଛି 2 କୋଟି ଟଙ୍କା ଆସୁଥିଲା କୋଉଠୁ ଏବଂ ଏତିକି ପଇସା ଦେଲା ପରେ ବି କିଭଳି ଭାବରେ ବିଶୃଙ୍ଖଳା ଦେଖାଗଲା, ତାକୁ ନେଇ ଉଠିଛି ପ୍ରଶ୍ନ।
ହଁ, ବର୍ତ୍ତମାନ କ୍ଷତି କେତେ ହେଉଥିଲା ତାହେଲେ ତାକୁ ବର୍ତ୍ତମାନ ସ୍ଥିର କରାଯାଉ। କ୍ଷତିପୂରଣ କ୍ଷତିଟା କେତେ ହେଉଥିଲା ଏଇଟା ଗୋଟେ ନିରପେକ୍ଷ ତଦନ୍ତ କମିଟି, ଏତ ଅନ୍ୟମାନେ କେହି ପାରିବେନି। ୟାକୁ ଭିଜିଲାନ୍ସ କିମ୍ବା ସିବିଆଇ ତଦନ୍ତ କରି ବାହାର କରନ୍ତୁ ତାଙ୍କର କେତେ କ୍ଷତି ହେଉଥିଲା। କାରଣ ଆମେ ତ ଦେଖିଲୁ ପୋଦାର ଯୋଉ ଜଣେ ଲୋକ ଟିକଟ କାଟିଲା 50,000। ଏ କଥା କହିଲେ ବିନାୟକ ଦାସ ମହାରାଜ କହିଲେ ମତେ ତମେ ଗାଳି ଦେଲ, ତମକୁ ଗାଳି କଣ?
ଆଜ୍ଞା ତାହେଲେ
କଥାଟା ସେଠି ରହୁଛି। କଥାଟା ହେଉଛି ଯେ ଯେଉଁ ଆଇନ ବିଭାଗର ଆଇନ ମନ୍ତ୍ରୀଙ୍କୁ ତମେ ଅନୁଗ୍ରହିତ କରିଛ ବୋଲି ସେ ତମକୁ ଅନୁଗ୍ରହ ଦେଖେଇ ନାହାନ୍ତି ତ, ଆମେ ତ ଏଭଳି ଭାବରେ ଭାବିବୁ।
ଆଜ୍ଞା, ତେବେ ଏଇଠି ଆଉ ଗୋଟେ କଥା ଆସୁଛି, ଭକ୍ତଙ୍କୁ ନେଇ ଉଠୁଛି ଯେ କିଭଳି ଭାବରେ ଭକ୍ତମାନେ ଏତେ ପଇସା ଦଉଥିଲେ, ସ୍ୱ ଇଚ୍ଛାରେ ଦଉଥିଲେ ନା ସେମାନଙ୍କୁ ବାଧ୍ୟ କରାଯାଉଥିଲା, ଏହାକୁ ନେଇ ବି ଆଲୋଚନା ପର୍ଯ୍ୟାଲୋଚନା ବର୍ତ୍ତମାନ ଆରମ୍ଭ।
ନା, ଭକ୍ତମାନଙ୍କୁ ବାଧ୍ୟ କରାଯାଉନଥିଲା।
ଆଜ୍ଞା
ସୁର ସାରଥୀ କ'ଣ ବାଧ୍ୟ କରୁଥିଲେ?
ଆଜ୍ଞା
ବାଧ୍ୟ କରାହେଉନଥିଲା। ସେମାନେ ଭକ୍ତ ହୁଅନ୍ତୁ ବା ଅନୁଗତ ହୁଅନ୍ତୁ, ସେମାନଙ୍କୁ କେହି ବାଧ୍ୟ କରୁନଥିଲେ ତାଙ୍କୁ।
ଆଜ୍ଞା ଆଜ୍ଞା, ତେବେ ସରକାରଙ୍କର ଆଜ୍ଞା ଏଭଳି ଏକ ଆଭିମୁଖ୍ୟ କିଭଳି ଦେଖୁଛନ୍ତି? କୋଉଠି ନା କୋଉଠି ଚାପରେ ଭୟରେ ଏଭଳି ଏକ ପଦକ୍ଷେପ ନିଆଯାଇଥିଲା?
ହଁ, ନିଶ୍ଚିତ ଭାବରେ। ବର୍ତ୍ତମାନ ବିନାୟକ ଦାସ ମହାରାଜ କହିଲେ ଆମେ ହେଉଛୁ କେତେ 140 ଜଣ। 140 ଜଣ କାହିଁ ହେବେ? ତାଙ୍କର ତ ପରିବାର ସଂଖ୍ୟା ହେଲା 145।
ଆଜ୍ଞା
ତାର ସର୍ବମୋଟ ଜନସଂଖ୍ୟା ହେଉଛି 300 କେତେ, ପୁରୁଷମାନଙ୍କ ସଂଖ୍ୟା ହେଉଛି 119। ତେଣୁ ତାହେଲେ ତାଙ୍କର ବର୍ତ୍ତମାନ ପରିବାର ପ୍ରତି 4.5 ଲକ୍ଷ ଲେଖା ଟଙ୍କା ପଡ଼ିଲା ସୁଦଶୁଆରଙ୍କୁ ମିଶେଇକିରି।
ଆଜ୍ଞା
ଯଦି ପତି ମହାପାତ୍ରଙ୍କୁ ମିଶାଯାଏ ତାହେଲେ ତ 4 ଲକ୍ଷ ଟଙ୍କା ପଡ଼ିଲା। ଏବଂ ତାଙ୍କ ଭିତରୁ ତାଙ୍କର 32 ଜଣ ପରିବାରଙ୍କ ଭିତରୁ 3ଟି ପରିବାର ବାର୍ଷିକ 10 ଲକ୍ଷ ପାଆନ୍ତି, ରୋଜଗାର କରନ୍ତି ପରିବାର ପିଛା, 5ଟି ପରିବାର 4 ଲକ୍ଷ ଟଙ୍କା ଲେଖା ପାଆନ୍ତି।
ଆଜ୍ଞା, ନିଶ୍ଚିତ ଭାବେ ଆଜ୍ଞା, ଫେରିବି ଆଜ୍ଞା ଆପଣଙ୍କ ପାଖକୁ, ସେ ନେଇ ଆଲୋଚନା କରିବା, କିନ୍ତୁ ବର୍ତ୍ତମାନ ଶ୍ରୀଯୁକ୍ତ ପ୍ରଧାନଙ୍କ ପାଖକୁ ମୁଁ ଯିବା ପାଇଁ ଚାହିଁବି। ଆଜ୍ଞା, ରଥ ଉପରେ ନ ଚଢ଼ିବା ପାଇଁ କ୍ଷତିପୂରଣ ବାବଦକୁ 2 କୋଟି ଟଙ୍କା ଦିଆଗଲା, ଏଇଟା ଠିକ ନା ଭୁଲ? ସରକାର କୋଉଠି ନା କୋଉଠି ଭୟରେ ଏଭଳି ଏକ ପଦକ୍ଷେପ ନେଇଥିଲେ କି? ତା ସହିତ ଆଉ ଗୋଟେ ମଧ୍ୟ ପ୍ରଶ୍ନ ମୋର ଆପଣଙ୍କୁ ରହିବ ଯେ ଦଇତାଙ୍କୁ କେବଳ କାହିଁକି ଦିଆଯାଉଛି, କାହିଁକି ବିଭିନ୍ନ ସେବାୟତଙ୍କୁ ଦିଆଯାଇ ନଥିଲା, ତାକୁ ନେଇ ବି ଉଠିଛି ପ୍ରଶ୍ନ, କିଭଳି ଦେଖୁଛନ୍ତି?
ମୁଁ ଆଗ ପ୍ରଥମରୁ ଆପଣଙ୍କର ଯେଉଁ କ୍ୟାପସନ୍ ଦିଆଯାଇଛି ଦଇତାକୁ ଲାଞ୍ଚ, ଏହାକୁ ପ୍ରତିବାଦ କରୁଛି।
ଆଜ୍ଞା
କାରଣ ଲାଞ୍ଚ ଦିଆଯାଏ ଚୋରା ଲୁଚାରେ। ଯେଉଁ ଜିନିଷଟା ବଜେଟରେ ପାସ୍ ହେଇଛି ଏବଂ ଲ ଡିପାର୍ଟମେଣ୍ଟ ସାଙ୍କସନ୍ କରି ଟଙ୍କା ଦେଉଛି, ୟାକୁ ଲାଞ୍ଚର ପ୍ରଶ୍ନ ଉଠୁନାହିଁ। କଥା ହେଉଛି ଦଇତାଙ୍କୁ କାହିଁକି ଦିଆଯାଉଛି, ଅନ୍ୟମାନଙ୍କୁ କାହିଁକି ଦିଆଯାଉଛି?
ଆଜ୍ଞା, ସେଇଥିପାଇଁ ଆଜ୍ଞା ମୁଁ ଟିକେ କ୍ଲିୟର କରିବା ପାଇଁ ଚାହିଁବି, ସେଇଥିପାଇଁ ଆଜି ଆମେ ଏଇଠି ଗୋଟେ ବିତର୍କ କରୁଛେ, କାରଣ ସେଇ କ୍ୱେଶ୍ଚନ ମାର୍କଟା ରହିଛି, ଆମେ ଜାଣିବା ପାଇଁ ଚାହୁଁଛୁ ଏଇଟା ଲାଞ୍ଚ ଥିଲା ନା ନୁହେଁ, ତାକୁ ନେଇ ବର୍ତ୍ତମାନ ଉଠିଛି ପ୍ରଶ୍ନ।
ୟାର
କୁହନ୍ତୁ
କୋଶ୍ଚିନ୍ ମାର୍କର ପ୍ରଶ୍ନ ଉଠୁନାହିଁ। ଯେକୌଣସି ବଜେଟ୍ ପ୍ରୋଭିଜନରେ ଯେକୌଣସି ଖର୍ଚ୍ଚ ହୁଏ ଗୋଟେ ସରକାରଙ୍କର, ତାଙ୍କୁ ଲାଞ୍ଚ କୁହାଯିବ ଯଦି, ତାହେଲେ ଲାଞ୍ଚର ଡେଫିନେସନ୍ ବଦଳିଯିବ। ମୁଁ ୟାର ବ୍ୟାକଗ୍ରାଉଣ୍ଡକୁ ଚାଲୁଛି। ତାର ବ୍ୟାକଗ୍ରାଉଣ୍ଡ ହେଉଛି, ଯେତେବେଳେ 1977 ମସିହାରେ ଜନତା ଗଭର୍ଣ୍ଣମେଣ୍ଟ ବିପୁଳ ବିଜୟ ଲାଭ କରିଥିଲା ଏବଂ ପରେ ପରେ 1980 ମସିହାରେ ଆମର କଂଗ୍ରେସ ପାୱାରକୁ ଆସିଲା, ଜଣେ ଆମର ପଣ୍ଡିତ ଏବଂ ବିଜ୍ଞ ବ୍ୟକ୍ତିତ୍ୱ ଶ୍ରୀଯୁକ୍ତ ଜାନକୀ ବଲ୍ଲଭ ପଟ୍ଟନାୟକ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେଲେ। ସେ କେଉଁ ଦୃଷ୍ଟିରୁ କେମିତି ଜିତିଲେ ମୁଁ ସେ ଆଡ଼ିକି ଯାଉନାହିଁ, କିନ୍ତୁ ଯେତେବେଳେ ଦେଖିଲେ ଲୋକମାନେ କଂଗ୍ରେସକୁ ପାୱାରକୁ ଆଣିଛନ୍ତି ଏବଂ ସେ ମୁଖ୍ୟମନ୍ତ୍ରୀ ହେଇଛନ୍ତି, ସେ ଜଣେ ଅତି ଭଦ୍ରଲୋକ, ଭଲ ଲୋକ, ଧାର୍ମିକ ଲୋକ, ଜଗନ୍ନାଥଙ୍କ ପହଣ୍ଡିରେ ସେ ପାୱାର ଥାଆନ୍ତୁ ନଥାନ୍ତୁ ସଦାବେଳେ ଯାଆନ୍ତି। ଯେତେବେଳେ ସେ ଦେଖନ୍ତି, ଫିଲ୍ କରନ୍ତି, ଯେତେବେଳେ ସେ ଫିଲ୍ କଲେ ଯେ ଅନ୍ୟ ସେବାୟତମାନେ ବର୍ଷ ସାରା ସେମାନେ ରୋଜଗାର କରୁଛନ୍ତି ଏବଂ ପରମାଣିକ ଟିକଟରୁ ପରସେଣ୍ଟେଜ ପାଉଛନ୍ତି, ଯେଉଁ ଟିକେଟ୍ ଆମର ଯାତ୍ରୀମାନେ ଦର୍ଶନ କଲାବେଳକୁ ଦେଉଛନ୍ତି, ସେ ସେଥିରୁ ଅଂଶ ପାଉଛନ୍ତି ଅନ୍ୟ ସେବାୟତମାନେ, ସେ ଦଇତାମାନେ ପାଆନ୍ତି ନାହିଁ।
ଆଜ୍ଞା
କିନ୍ତୁ ଏଇ ରଥଯାତ୍ରାରେ କେବଳ ସେମାନେ ଅଳ୍ପ ଦିନ କାମ କରନ୍ତି ଏବଂ ବର୍ଷ ସାରା ସେଥିରେ ଚଳନ୍ତି ଏବଂ ତାଙ୍କ ସହିତ ୟାଙ୍କୁ ଗୋଟେ ପାର ଆଣିବା ପାଇଁ ସେ ସେଇଟାକୁ ଲାଗୁ କଲେ, ଦଇତାମାନଙ୍କୁ କିଛି ପଇସା ଦେବାକୁ ଆରମ୍ଭ କଲେ, ଯେଉଁଟାକି ସରକାରୀ ବଜେଟ୍ରୁ ହିଁ ଯାଏ। ତାଙ୍କ ପରେ ପରେ ତାଙ୍କର ଏଇ ନିଷ୍ପତ୍ତିକୁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକ ମଝିରେ ପାୱାରକୁ ଆସିଲେ, ସେ ମଧ୍ୟ ସମର୍ଥନ କଲେ। ସେ ମଧ୍ୟ ଜଗନ୍ନାଥଙ୍କ ଭକ୍ତ, ମନ୍ଦିରକୁ ଯାଆନ୍ତି ଏବଂ ସେଇ ପ୍ରଥା ଚାଲି ରହିଲା। ନବୀନ ବାବୁ ତାପରେ ପାୱାରକୁ ଆସିଲେ ଏବଂ ଯେଉଁ ପ୍ରଥା ଚାଲିଥିଲା ସେଇ ପ୍ରଥାକୁ ସେ କାୟମ ରଖିଲେ। ତେଣୁ ଏଥିରେ ଲାଞ୍ଚର ପ୍ରଶ୍ନ ଉଠୁନି।
ତାହେଲେ ଆଜ୍ଞା ଅସୁବିଧା ହେଲା କୋଉଠି ଯଦି?
ପରମ ପୂଜ୍ୟ ଏଇଟା ଆସୁଛି, ପରମ ପୂଜ୍ୟ ଶଙ୍କରାଚାର୍ଯ୍ୟଙ୍କ କଥାଟା ପଛରେ ଆସିଲା। ପରମ ପୂଜ୍ୟ ଶଙ୍କରାଚାର୍ଯ୍ୟ ଯେତେବେଳେ କହିଲେ ନାଇଁ ଏଙ୍କର ଲସ୍ ହେଉଛି, ତେଣୁ ଯେମିତି ଦର୍ଶନକୁ ରଥ ଉପରକୁ ଗଲେ ସେମାନେ ପ୍ରକୃତରେ ବହୁତ ପଇସା ପାଆନ୍ତି, ଯେତେବେଳେ ବହୁତ ପଇସା ତାଙ୍କର ଲସ୍ ହେଲା, ତେଣୁ ସେଇଟା ତାଙ୍କୁ କମ୍ପେନସେଟ୍ କରିବା ପାଇଁ ସରକାର
ଆଜ୍ଞା ଆଜ୍ଞା, ଲସ୍ କୋଉଠୁ ହେଲା? କିଛି ସମୟ ପୂର୍ବରୁ ଶ୍ରୀଯୁକ୍ତ ରଥ ଯେଭଳି ଭାବରେ କହୁଥିଲେ, ସବିଶେଷ ତଥ୍ୟ ଦେଲେ ଯେ କେତେ ତାଙ୍କର ଆୟ ରହୁଛି, କଣ କଣ ତାଙ୍କ ପାଇଁ ସବୁ ସୁବିଧା ସୁଯୋଗ ରହିଛି।
ସେ ଆଜ୍ଞା ଆମର ମାନ୍ୟବର ପ୍ରଫୁଲ୍ଲ ବାବୁ ସେ କିଛି ଜାଣୁନାହାନ୍ତି, ସେ କେବଳ କିଛି କୋର୍ଟ କରିଦେଲେ ରେକର୍ଡ ଅଫ୍ ରାଇଟ୍।
ଯିବା ଶ୍ରୀଯୁକ୍ତ ପାତ୍ରଙ୍କ ପାଖକୁ। ଶ୍ରୀଯୁକ୍ତ ପାତ୍ର, ମୋର ପରବର୍ତ୍ତୀ ପ୍ରଶ୍ନ ଆପଣଙ୍କୁ ରହିବ, ସରକାର ଆଜ୍ଞା ଏତେ ନାଚାର କାହିଁକି, ତାକୁ ନେଇ ଉଠିଛି ପ୍ରଶ୍ନ। ଆମେ ଯଦି ଦେଖିବା, ବ୍ରହ୍ମ ବିଭ୍ରାଟରେ ଯେଉଁମାନେ ବି ଅଭିଯୁକ୍ତ ସାବ୍ୟସ୍ତ ହୋଇଥିଲେ ତାଙ୍କ ଉପରୁ ସସ୍ପେନସନ ଉଠାଇ ଦିଆଗଲା ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ରିପୋର୍ଟ ଆସିପାରିଲା ନାହିଁ ବିଭ୍ରାଟର। ଆପଣ କିଭଳି ଦେଖୁଛନ୍ତି? ଆପଣଙ୍କୁ ଲାଗୁନି ଦୃଷ୍ଟାନ୍ତମୂଳକ ପଦକ୍ଷେପ ନିଆଯାଇଥିଲେ ବୋଧହୁଏ ଆଜି ଏଭଳି ଏକ ପରିସ୍ଥିତି ଉଠିନଥାନ୍ତା, ଆଜି ଏ ବିତର୍କ ଆମର ଓଟିଭିର ମଞ୍ଚ ଉପରେ ହେଇନଥାନ୍ତା?
ଆପଣ ଜାଣିଛନ୍ତି, ରଥଯାତ୍ରା ଏବଂ ଜଗନ୍ନାଥ ସାରା ଭାରତର, ସାରା ବିଶ୍ୱର ହିନ୍ଦୁ ସାମ୍ରାଜ୍ୟର ଗୋଟିଏ ଅତି ପ୍ରିୟ ଭଗବାନ ଜଗନ୍ନାଥ। ସେ ସଂସ୍କୃତିରେ ଆମେ ଚଳିଛେ, ଓଡ଼ିଆମାନେ ଚଳୁଛନ୍ତି। ରଥଯାତ୍ରା ସମୟରେ ଲକ୍ଷାଧିକ ଲୋକ ଆସନ୍ତି ଆଉ ପ୍ରତିଦିନ ଲକ୍ଷ ଲକ୍ଷ ଲୋକ ଆମର ଜଗନ୍ନାଥକୁ ଦର୍ଶନ କରନ୍ତି। ତାକୁ ଶାନ୍ତି ଶୃଙ୍ଖଳାରେ ଚଳାଇବା ହେଉଛି ସରକାରଙ୍କର କର୍ତ୍ତବ୍ୟ ଓ ସରକାର ତାକୁ ଚେଷ୍ଟା କରୁଛନ୍ତି କେମିତି ଶାନ୍ତି ଶୃଙ୍ଖଳାରେ ଚାଲିବ। ଏବଂ ସେଠି ସବୁ ପୂଜକ କିମ୍ବା ସବୁ ଦୈତାମାନେ ସମସ୍ତେ ଖରାପ ନୁହନ୍ତି। 80-90% ଲୋକ ଭଲ, କିଛି ଅଳ୍ପ ମୁଷ୍ଟିମେୟ ଲୋକ ଖରାପ ଥିବା ହେତୁ ତାର ନାଁ ବଦନାମ ହେଉଛି। ସେଇଥିରୁ ତାକୁ ଡିସିପ୍ଲିନ୍ ଆଣିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟେ କମିଶନ ବସେଇଛନ୍ତି ଆଉ ବିଭିନ୍ନ ଲୋକ ବିଭିନ୍ନ ମତ ଦେଉଛନ୍ତି। ମୋ ମତ ମୁଁ ମଧ୍ୟ ଦେଇଦେଇଛି ଯେ ତିରୁପତି ଢାଞ୍ଚାରେ ତାକୁ ପାଳନ କରାଯାଉ। ଇଏ ହେଲା ଗୋଟିଏ କଥା। ଗତ ବର୍ଷ ଆଗରୁ ଏ ଯେଉଁ ଦୈତାମାନେ ଯେଉଁମାନେ ଥିଲେ, ସେମାନେ ଏଇ ରଥଯାତ୍ରା ସମୟରେ ଯାହା ଲାଭ ପାଆନ୍ତି କିମ୍ବା ଯାହା ଦକ୍ଷିଣା ଆକାରରେ ପାଆନ୍ତି ଏବଂ ଭକ୍ତମାନଙ୍କୁ ଜଗନ୍ନାଥଙ୍କ ପାଖକୁ ନେଇକି ଯାହା ପାଆନ୍ତି, ସେ ସାରା ବର୍ଷ ତାଙ୍କର ପରିବାର ପୋଷଣ କରନ୍ତି। ଯେହେତୁ ମାନ୍ୟବର ହାଇକୋର୍ଟ ସେତେବେଳେ ସମ୍ପୂର୍ଣ୍ଣ ଭାବେ ରଥ ଉପରକୁ ଭକ୍ତକୁ ନେଇପାରିବେନି, ତାଙ୍କର ଇନକମ୍ରେ ବାଧାପ୍ରାପ୍ତ ହେଲା, ସେଇ ଦୃଷ୍ଟିରୁ ଆମର ଶଙ୍କରାଚାର୍ଯ୍ୟଙ୍କର କିଛି ବକ୍ତବ୍ୟକୁ ପାଥେୟ କରିକିରି ରାଜ୍ୟ ସରକାର ବୋଧେ ଏ ନୀତିଗତ ନିଷ୍ପତ୍ତି ନେଇଛନ୍ତି।
ଆଜ୍ଞା, ଶଙ୍କରାଚାର୍ଯ୍ୟ ସ୍ପେସିଫିକାଲି ତାଙ୍କ କଥା କହିନଥିଲେ ଏବଂ ଆପଣଙ୍କର ଯୋଉ ଗୋଟେ ସଜେସନ ଥିଲା, ମୁଁ ତା ଉପରକୁ ଯିବା ପାଇଁ ଚାହିଁବି।
ଏଇଟାକୁ ଲାଞ୍ଚ ବୋଲି କେବେ କୁହାହେବନି। ଇଏ ସେମାନଙ୍କର ବଞ୍ଚିବା ପାଇଁ ସେ ପଇସା ଦିଆହେଇଛି, ତାକୁ ଆପଣ ରଙ୍ଗଲି ଇଣ୍ଟରପ୍ରେଟ୍ କରୁଛନ୍ତି।
ତିରୁପତି ଟ୍ରଷ୍ଟ ଢାଞ୍ଚାରେ ଗଠନ କରାଯାଉ ଏବଂ ସେଭଳି ଭାବରେ ଆମର ଯୋଉ ଜଗନ୍ନାଥ ମନ୍ଦିର ଅଛି ତାକୁ ମଧ୍ୟ କାର୍ଯ୍ୟକାରୀ କରାଯାଉ ବୋଲି ଆପଣ ଗୋଟେ ସୂଚନା ଦେଇଥିଲେ ବା ଆପଣ ଗୋଟେ ମତାମତ ଦେଇଥିଲେ। ଆପଣଙ୍କୁ ଲାଗୁଛି ସେଇ ଜିନିଷଟାକୁ ଗ୍ରହଣ କରାଯିବ? ନିଶ୍ଚିତ ଭାବରେ ସେବାୟତ ମାନେ ପରବର୍ତ୍ତୀ ସମୟରେ ଏହାକୁ ବିରୋଧ କରିପାରିବେ। ତା ସହିତ ଆପଣଙ୍କୁ ଲାଗୁଛି କାର୍ଯ୍ୟକାରୀ ହେବ, ସେଇ ଯୋଉ ଆମେ ଯୋଉ ଶୃଙ୍ଖଳା କଥା କହୁଛୁ, ଯୋଉ ଆଇନ କଥା କହୁଛୁ, ସେଇଟା ଠିକ ବାଟକୁ ଆସିବ ବୋଲି ଆପଣ କହିବେ?
ନାଇଁ, କିଏ ଶୁଣ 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 ଶୁଣନ୍ତୁ, ମୁଁ ସେଇଟା ମୋର ବ୍ୟକ୍ତିଗତ ମତ ମୁଁ କହିଥିଲି। ଯେହେତୁ ଜଗନ୍ନାଥ ମନ୍ଦିରରେ ପୂଜା, ଜଗନ୍ନାଥ ଦର୍ଶନ, ପ୍ରସାଦ ପାଇବା ଏବଂ ରଥଯାତ୍ରା ଠିକ୍ ଭାବେ ହେବା, ଏଇଥିରେ ସମୟ ସମୟ ଯେଉଁ ବିଶୃଙ୍ଖଳା ଦେଖାଯାଉଛି ତାକୁ ସିଷ୍ଟେମାଇଜ୍ କରିବା ପାଇଁ ଆମେମାନେ ଯେତେ ସବୁ ମନ୍ଦିର ଭାରତବର୍ଷରେ ଦେଖିଛେ, ସେଇଥିରେ ଦକ୍ଷିଣ ଭାରତର ତିରୁପତି ମନ୍ଦିର କୁହନ୍ତୁ କିମ୍ବା କେରଳର ଯେଉଁ ଅଛି ମନ୍ଦିର ସେଇ ମନ୍ଦିର କୁହନ୍ତୁ କିମ୍ବା ଜାମ୍ମୁରେ ଯେଉଁ ଅଛି ବୈଷ୍ଣୋଦେବୀ ମନ୍ଦିର,
ନବକଳବର ବେଳେ କାହିଁ ତାହେଲେ ବିଭ୍ରାଟ ହେଲା ଆଜ୍ଞା? ସୂର୍ଯ୍ୟବାବୁ କହୁନାହାନ୍ତି,
ମୁଁ
ସେଇଠି ଯେଉଁ ଡିସିପ୍ଲିନ୍ ଚାଲିଛି ସେଇ
ନବକଳବର ବେଳେ କାହିଁକି ବିଭ୍ରାଟ ହେଲା?
ଏଇଠି ମାନ୍ୟବର ମନ୍ତ୍ରୀଙ୍କର ପୂର୍ବତନ ମନ୍ତ୍ରୀଙ୍କ ସହିତ
ଡିସିପ୍ଲିନ୍ ଚାଲିବା ପାଇଁ ମୋର ସଜେସନ୍ ଥିଲା ଏବଂ ସେଇ ଅନୁସାରେ ମାନ୍ୟବର
ରଥଯାତ୍ରା ହେଲା, ନବକଳବରରେ କାହିଁକି ବିଭ୍ରାଟ ହେଲା
ଏଇଠି
ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ଗୋଟେ କମିଶନ ବସେଇଛନ୍ତି।
ତାର ଉତ୍ତର ଦିଅନ୍ତୁ ତାହେଲେ।
ମାନ୍ୟବର ପୂର୍ବତନ ରାଜସ୍ୱ ମନ୍ତ୍ରୀଙ୍କୁ ମୁଁ ପୁରାପୁରି ବିରୋଧ କରୁଛି।
ସେ
ଯେଉଁ ଟ୍ରଷ୍ଟ କଥା ସେ କହୁଛନ୍ତି, ପ୍ରଶାସନିକ ନିଷ୍କ୍ରିୟତାକୁ ସଫଳ ନ କରିପାରି ତିରୁପତି ଢାଞ୍ଚାରେ ଟ୍ରଷ୍ଟ କରିବା ଏହା କେବେ ହେଲେ ସମୀଚୀନ ନୁହଁ।
ଆଜ୍ଞା
ଆଜି ଦେଖନ୍ତୁ ଟିକେ ଗଣ୍ଡଗୋଳ ହେଇଛି। ପ୍ରଶାସନ
ଆଜ୍ଞା, କୋଉ ଆପଣ କୋଉ ପ୍ରଶାସନିକ ନିଷ୍କ୍ରିୟତା କଥା କହୁଛନ୍ତି?
ଯୋଉଠି ସେବାୟତ ମାନେ ଯୋଉ କିଛି ସେବାୟତ କେତେବେଳେ ଭୁଲ କରୁଛନ୍ତି ଏବଂ ସାରା ସେବାୟତ ସମ୍ପ୍ରଦାୟ ନିନ୍ଦିତ ହେଉଛି, ସେତେବେଳେ ପ୍ରଶାସନ କେବଳ ନିରବଦ୍ରଷ୍ଟା, କେବଳ
ଆଜ୍ଞା, କଣ କରାଯିବା ଉଚିତ ତାହେଲେ?
ପ୍ରଶାସନ ଯେଭଳି ଦେଖନ୍ତୁ ଗୋଟେ କ'ଣ ଛୋଟ ଘଟଣା ଘଟିଛି, କାହାର ଭୁଲ ମୁଁ ସେ ଭିତରକୁ ଯାଉନାହିଁ, ନିଶ୍ଚିତ ଭାବରେ ଭୁଲ।
ଛୋଟ ଘଟଣା ଆଜ୍ଞା, ଏଇଟା ଛୋଟ ଘଟଣା। ଭକ୍ତଙ୍କ ଭାବାବେଗ ସହିତ ଖେଳ, ଠାକୁରଙ୍କର ନୀତିରେ ଏଭଳି ଭାବରେ ସାମ୍ବାଦିକଙ୍କୁ ଆକ୍ରମଣ, ଜିଲ୍ଲାପାଳଙ୍କ କଥା ନ ମାନିବା, ଏସବୁ ଛୋଟ ଘଟଣା ଆଜ୍ଞା?
ଯଦି ଏଇଟାକୁ ଆପଣ ବଡ଼ ଘଟଣା କହୁଛନ୍ତି, ତାହେଲେ ମୁଁ ପୁରାପୁରି ଖୋଲାଖୋଲି ଭାବରେ କହୁଛି ଯେ କୋଉ ଅର୍ଡର ଅଛି ଯେତେବେଳେ ଆମର ବହି କହୁଛି ସୀମିତ ସଂଖ୍ୟକ ଗୋଷ୍ଠୀ, ସୀମିତ ସଂଖ୍ୟକ, ଗୋଟେ ମିନିଟ୍ ମୋତେ ଆପଣ ଦେବାକୁ ପଡ଼ିବ।
ଆଜ୍ଞା, ଏଇଥିରୁ ହିଁ ସିରିୟସନେସ୍ ଜଣା ପଡୁଛି, ଏଇଥିରୁ ହିଁ କାମ କରିବାର ଇଚ୍ଛା ଜଣା ପଡୁଛି। ଆଜ୍ଞା ଶ୍ରୀଯୁକ୍ତ ରଥ, ଆପଣଙ୍କର ମତାମତ ଛୋଟ ଘଟଣା?
ସୀମିତ ସଂଖ୍ୟକ ଗୋଷ୍ଠୀଗତ ସେବାୟତ ରଥ ଉପରକୁ ଯାଇପାରିବେ, ପାଳିଆ ସେବାୟତ ଯାଇପାରିବେ, କର୍ତ୍ତବ୍ୟରତ କର୍ମଚାରୀ ଯାଇପାରିବେ। ସୀମିତ ସଂଖ୍ୟକ ସେବକ ଭିତରେ ମୁଁ ଥିଲି, ମୁଁ ରଥ ଉପରକୁ ଯାଇଥିଲି, ମୋ ପୁଅ ମଧ୍ୟ ଯାଇଥିଲା।
ଆଜ୍ଞା,
ତାହେଲେ ମୋର ଯଦି ଝିଅ ଥାନ୍ତା, ଝିଅ ଯଦି ଯାଇଥାନ୍ତା, କୋଉଠି ଭୁଲ ହେଇଥାନ୍ତା? କୋଉ ଅର୍ଡର ବଳରେ ଟିକେ, କୋଉ ଅର୍ଡର ବଳରେ ଜିଲ୍ଲାପାଳ ମହୋଦୟ ଏଇଟାକୁ ନିଜେ ନିଷ୍ପତ୍ତି ନେଲେ ଯେ ଝିଅମାନେ ଯାଇପାରିବେ ନାହିଁ?
ନାଇଁ, ସେ ନାଇଁ ନାଇଁ,
ଯେତେବେଳେ ଏସ୍ପି ଡିକ୍ଲେୟାର କଲେ ଝିଅମାନେ ଯାଇପାରିବେ, ତେଣୁ ସେ ତାଙ୍କ ଉପରେ ଆକ୍ସନ ନେଲେନି, ଛାଡ଼ିଦେଲେ। ମୁଖ୍ୟ ପ୍ରଶାସକ ନୀରବ ରହିଲେ। ସେଇ କଲେକ୍ଟର ତାଙ୍କ ବକ୍ତବ୍ୟରେ କହିଛନ୍ତି ଏଇଟା ଗୋଟେ ବିବାଦୀୟ ଇସ୍ୟୁ, ଏଇଟା ପୁରାପୁରି ହେଇନି। ପୁରାପୁରି ଘଟଣାଟା କ୍ଲିୟର ହେବା ପୂର୍ବରୁ ସେ
ତା ବୋଲି ଆପଣମାନେ ଏଭଳି ଭାବରେ ବ୍ୟବହାର କରିବେ ସେମାନେ?
ଜିଲ୍ଲାପାଳଙ୍କୁ ବ୍ୟବହାର କରିବା ନିଶ୍ଚିତ ଭାବରେ ଦୁଃଖଦାୟକ, ଆମେ ତାକୁ ନିନ୍ଦା କରୁଛୁ ଏବଂ ତା ଆଇନ ତା ବାଟରେ ଯିବ। କିନ୍ତୁ କଲେକ୍ଟର ନିଜେ ଫିଲ୍ଡକି ବାହାରି ଗୋଟେ ଝିଅକୁ ରୋକିବା, ସେ ପଟେ ରଥରୁ ଯାଇକରି ଓହ୍ଲେଇ ସାରିଲାଣି, ଯେଉଁ ନିଷ୍ପତ୍ତିଟା ପରମାନେଣ୍ଟଲି ସେଟଲ୍ ହେଇନାହିଁ, ମୁଖ୍ୟ ପ୍ରଶାସକ ତୁଣ୍ଡ ଖୋଲି ନାହାନ୍ତି, ଏସ୍ପି କହୁଛନ୍ତି ଯାଇପାରିବେ, ସେଥିରେ କଲେକ୍ଟର ନିଜେ ପୋଲିସ କର୍ମଚାରୀଙ୍କୁ ଆଦେଶ ଦେବା ପରେ ନିଜେ ଯାଇ ଅଟକେଇବା।
ଆଜ୍ଞା, ଶ୍ରୀଯୁକ୍ତ ରଥ,
ତେଣୁ ଏଇଟା ହିଁ ବିଶୃଙ୍ଖଳାର ମୂଳ କାରଣ।
ମୁଁ ବର୍ତ୍ତମାନ ଦୁଃଖିତ ଯେ ଏତେ ପାଠ ପଢିଛନ୍ତି ପ୍ରଧାନୀ ବାବୁ, କିନ୍ତୁ ସେ ବାକ୍ୟଟା ବୁଝିପାରିଲେନି କେମିତି। ସୀମିତ ସଂଖ୍ୟକ ଗୋଷ୍ଠୀଗତ ସେବକ ବୃନ୍ଦ। ଆଗ ବର୍ତ୍ତମାନ ଦେଖିବ, ମନେ କରାଯାଉ ମୁଁ ଗୋଟିଏ ପ୍ରଶ୍ନ ପଚାରେ, ସେବକ କହିଲେ ଖାଲି ସେବକ କୂଳରେ ଯିଏ ଜନ୍ମ ହେଇଛି ନା ଯାହାର ସେବା ଅଛି? ମନେ କରନ୍ତୁ ସେଇ ଦାମୋଦର ମହାସୁଆର, ତାଙ୍କର ତ କିଛି ସେବା ନାହିଁ, ତାଙ୍କର କୌଣସି ବିଷୟରେ ସେ ଶାଢ଼ୀ ବନ୍ଦେଇ ନାହାନ୍ତି, ସେ କେମିତି ଚଳିଲେ? ଆଚ୍ଛା ଛାଡ଼ନ୍ତୁ ସେଗୁଡାକ ସବୁ।
ସେବକ ମାନେ ଶାଢୀ ନ ବନ୍ଧେଇ, ବହୁତ ସେବକ ଅଛନ୍ତି ଯୋଉମାନଙ୍କର ଶାଢୀ ବନ୍ଧେଇବା ଦରକାର ନାହିଁ।
ଯାହାର ଦରକାର ସେ କାଇଁ ବନ୍ଧେଇନି?
ଯାହାର
ସେ କାଇଁ ଶାଢୀ ବନ୍ଧେଇ ନାହାନ୍ତି?
ଶାଢୀ ବନ୍ଧେଇବାର ଆବଶ୍ୟକତା ନାହିଁ। ଦାମୋଦର ମହାପାତ୍ର ତାଙ୍କ ନିଜ ଘର ପ୍ରେସିଡେଣ୍ଟ,
ଚଳିବା ପାଇଁ ବର୍ଷ ତମାମ କଷ୍ଟ ହବ।
ରୁହନ୍ତୁ, ମୁଁ ସେ ଦାମୋଦର ମହାସୁଆରଙ୍କର କେତେ ଟଙ୍କା ପାଉଛନ୍ତି ନ ପାଉଛନ୍ତି ସେ କଥା ମୁଁ କାହିଁ କହିବାକୁ ଯିବି? ସେ ତ କଣ ମୁଁ ଦେଖେ କଣ ସରକାରୀ ଗାଡ଼ିରେ
ଶାଢୀ ନ ବନ୍ଧେଇ ଥରେ ରଥ ଯିବାକୁ ହକଦାର, ତାଙ୍କର କେହି ରୋକିପାରିବେ?
ନା ସେ କଥା ନିଶ୍ଚୟ
ପ୍ରଫୁଲ୍ଲ ବାବୁ ଜାଣିନାହାନ୍ତି, ଆପଣ ବିତର୍କକୁ ଆସନ୍ତୁ, ଆପଣ ପରମ ପୂଜ୍ୟ ଶଙ୍କରାଚାର୍ଯ୍ୟଙ୍କ ମତାମତ ନିଅନ୍ତୁ।
ଆଜ୍ଞା ଶ୍ରୀଯୁକ୍ତ ପ୍ରଧାନୀ, ମୋର ଆଜ୍ଞା ଶ୍ରୀଯୁକ୍ତ ପ୍ରଧାନୀ, ମୋର ଆପଣଙ୍କୁ ଗୋଟେ ସିଧାସଳଖ ପ୍ରଶ୍ନ ଏଠି ରହିବ ଯେ ଠାକୁରଙ୍କର ନୀତି ବନ୍ଦ କରିବାର ଗୋଟେ ଧମକ ଦିଆଯିବା ଏଇଟା ଯୁକ୍ତିଯୁକ୍ତ ନା ନୁହେଁ? ଷ୍ଟ୍ରେଟ୍ ଆନ୍ସର, ହଁ ନା ନାହିଁ?
ଏଇଟା ପୁରାପୁରି ଅଯୌକ୍ତିକ। ପ୍ରତ୍ୟେକ ସେବାୟତ ହଉଛନ୍ତି ତାଙ୍କର ଠାକୁରଙ୍କର ଦାସ, ଜଗନ୍ନାଥଙ୍କ ଦାସ, ସେମାନେ ଜଗନ୍ନାଥଙ୍କ ମାଷ୍ଟର ନୁହନ୍ତି।
ଉଚିତ ନା ନାହିଁ? ହଁ ନା ନାହିଁ?
ନା, ସେମାନେ ସେ ଧମକ ଦେବା ଉଚିତ ନୁହଁ କି ସେଭଳି କାର୍ଯ୍ୟ କରିବା ଉଚିତ ନୁହଁ। ସେଥିପାଇଁ ମୁଁ ନିନ୍ଦା କରୁଛି। ଏଭଳି କି ଆମର ସେବକ ଭାଇ ହେଲେ ମଧ୍ୟ ମୁଁ ଏହାକୁ ଦୃଢ଼ ହସ୍ତରେ ନିନ୍ଦା କରୁଛି। ଜଗନ୍ନାଥଙ୍କୁ ବ୍ଲାକମେଲ କରିବା ଉଚିତ ନୁହଁ। ଏଇଟା ମୁଁ ଖୋଲାଖୋଲି ଭାବରେ ସମଗ୍ର ଦେଶବାସୀଙ୍କ ସାମ୍ନାରେ
8:50 ମିନିଟରେ ସେଦିନ ପହଡ଼ ପକେଇ ଦିଆଗଲା।
ଆଜ୍ଞା ଶ୍ରୀଯୁକ୍ତ ରଥ, ମୋର ଏଇଠି ଆପଣଙ୍କୁ ପ୍ରଶ୍ନ ରହିବ ଯେ 2 କୋଟି ଟଙ୍କା ଦିଆଗଲା ଆଜ୍ଞା, ତାପରେ ବି ଏଭଳି ଏକ ବିଶୃଙ୍ଖଳା ଦେଖାଦେଉଛି, ବାରମ୍ବାର ଏଭଳି ଏକ ଅଭିଯୋଗ ଆସୁଛି, ଦୃଷ୍ଟାନ୍ତମୂଳକ ପଦକ୍ଷେପ ନିଆ ହଉନାହିଁ, ବୋଧ ହୁଏ ସେଇଥିପାଇଁ ଏଭଳି ଏକ ପରିସ୍ଥିତି ସୃଷ୍ଟି ହେଲା।
ନାଇଁ, ସେ ବର୍ତ୍ତମାନ
ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ ଦୃଷ୍ଟାନ୍ତମୂଳକ ପଦକ୍ଷେପ କଣ୍ଟିନ୍ୟୁ ବର୍ଷ ବର୍ଷ ଧରିକିରି ପ୍ରଶାସନ ଦୃଷ୍ଟାନ୍ତମୂଳକ କାର୍ଯ୍ୟକ୍ରମ ଗ୍ରହଣ କରିବାରେ ବିଫଳ ହେଇଥିବାରୁ ଆଜି ବଡ଼ ଧରଣର ବିଶୃଙ୍ଖଳା ଘଟିଛି। ତେଣୁ ପ୍ରଶାସନ ସୁଧୁରିଲେ ସୁଧୁରିବ। ତେଣୁ ତିରୁପତି ସିଷ୍ଟମରେ ଆମେ କାର୍ଯ୍ୟ କରିବା କେବେ ସମ୍ଭବ ନୁହେଁ।
ମୂଳ ବିଷୟ ହେଉଛି ଯେ ମୁଁ ବାରମ୍ବାର କହିଛି, ବ୍ୟାଧି ଅଳପ ହୋଇ ସଞ୍ଚରଇ, ହେଳା କଲେ ହେଁ ପରାଣୁ ମାରଇ। ମୋର କେବଳ ମୁଁ ଯୋଉ ବିଷୟରେ କହୁଛି, ମୋର ଏକମାତ୍ର ଦୁଃଖ ଯେ ଜଗନ୍ନାଥଙ୍କ ପାଇଁ ଭକ୍ତି ଅଛି, ଜଗନ୍ନାଥଙ୍କର ସେବକମାନଙ୍କ ପାଇଁ ମୋର ପ୍ରୀତି ଅଛି। ତେଣୁ ଏଇଟା ଯେତେବେଳେ ବିପଜ୍ଜନକ ଅବସ୍ଥାକୁ ଆସୁଛି, ମନରେ ସେତେବେଳେ କ୍ଷୋଭ ସୃଷ୍ଟି ହେଉଛି ବା ମନରେ ଏକ ବିଦ୍ରୋହୀ ଭାବ ଆସୁଛି। ଆମର ମାନ୍ୟବର ପୂର୍ବତନ ମନ୍ତ୍ରୀ କହିଲେ ଯେ କମିଶନ ବସିଛି। ମୁଁ ଗୋଟିଏ କଥା ପଚାରିବି ସୂର୍ଯ୍ୟବାବୁଙ୍କୁ, ଆଜ୍ଞା ପିଠିଟା ଯଦି ଚିରି ହେଇଯାଇଛି ଆପଣ କ'ଣ କରିବେ? ଡାକ୍ତରମାନେ ବସିକିରି ଆଗ କ'ଣ କଲେ ପିଠି ଆଉ ଚିରି ହେବନି ସେ ବିଷୟ ଭାବିବେ ନା ଯୋଉ ଚିରି ଯାଇଥିବା ପିଠିକୁ ଆଗ କେମିତି ସେ କ୍ଷତକୁ?
ଆଜ୍ଞା ଶ୍ରୀଯୁକ୍ତ ରଥ, ମୋର ସିମ୍ପଲି ମୁଁ ଜାଣିବା ପାଇଁ ଚାହିଁବି ଯେ ଯେହେତୁ 2 କୋଟି ଟଙ୍କା ଦିଆଯାଇଛି, ଆଉ ଯେଉଁମାନେ ବିଶୃଙ୍ଖଳା କରିଛନ୍ତି ସେମାନଙ୍କ ବିରୁଦ୍ଧରେ କାହିଁକି ପଦକ୍ଷେପ ନିଆଯିବ ନାହିଁ ସେତେବେଳେ, ଯେହେତୁ ସେମାନେ ଟଙ୍କା ଗ୍ରହଣ କରିଥିଲେ? ଆଜ୍ଞା, ଏବଂ ତା ସହିତ ଆଉ ଗୋଟେ ପ୍ରଶ୍ନ, ବାରମ୍ବାର ଏଭଳି ଏକ ଦୁର୍ବ୍ୟବହାର ଅଭିଯୋଗ ଆସୁଛି, ନୀତିକାନ୍ତି ବିଳମ୍ବରେ କରାଯାଉଛି, ଧମକ ଦିଆଯାଉଛି, ଦୁର୍ବ୍ୟବହାର ପ୍ରଦର୍ଶନ ହେଉଛି, ସମସ୍ୟାର ସମାଧାନ ଆଜ୍ଞା କୋଉଠି ସୁରୁଖୁରୁରେ?
ବର୍ତ୍ତମାନ ପର୍ଯ୍ୟନ୍ତ ଏ ବର୍ଷ ଯୋଉ ରଥଯାତ୍ରା ହେଲା, ଏ ରଥଯାତ୍ରାରେ ସ୍ନାନ ମଣ୍ଡପର ସାମାନ୍ୟ ବିଶୃଙ୍ଖଳାକୁ ଛାଡ଼ିଦେଲେ ଦଇତାମାନଙ୍କ ପଟରୁ କିଛି ବିଶୃଙ୍ଖଳା ହୋଇନାହିଁ, ପ୍ରାୟ ହେଇନାହିଁ। ସେ ଯାହା ହେଇଛି ସେ ଅଲଗା କଥା, ଅଳ୍ପ କ'ଣ ହେଇଛି ସେ ବି ଦଇତା କି ନୁହେଁ ତାକୁ ଆମେ ଜାଣିନେ, କିନ୍ତୁ ଏ ଦଇତାମାନଙ୍କ ତରଫରୁ ଯାହା ବିଶୃଙ୍ଖଳା ହେବା କଥା ଏ ବର୍ଷ ଆଦୌ ହୋଇନାହିଁ। ସେମାନେ ସନ୍ଦେହ ବରଂ ଏ ବର୍ଷ ଯୋଉମାନଙ୍କ
ଶ୍ରୀଯୁକ୍ତ ପାତ୍ର, ଶାସକ ଦଳ ବା ସରକାର ବର୍ତ୍ତମାନ ବ୍ୟାକଫୁଟରେ ଅଛନ୍ତି ଏ କଥାକୁ ନେଇ ଆପଣଙ୍କୁ କଣ ଲାଗୁଛି? ଆଗକୁ ପଦକ୍ଷେପ ନିଆଯିବ, ଦୃଷ୍ଟାନ୍ତମୂଳକ ପଦକ୍ଷେପ ନିଆଯିବ, ସୁରୁଖୁରୁରେ ସବୁ କିଛି ହେବ? ସଂକ୍ଷେପରେ ଉତ୍ତର ଜାଣିବା ପାଇଁ ଚାହିଁବି।
ସରକାର ମୋଟେ ବ୍ୟାକଫୁଟରେ ନାହାନ୍ତି। ସେ ରଥଯାତ୍ରା କେମିତି ସୁରୁଖୁରୁରେ ହେବ, ଭଲରେ ହେବ, ଭକ୍ତ କେମିତି ଭଗବାନଙ୍କୁ ଦର୍ଶନ କରିବେ, ପ୍ରସାଦ କେମିତି ଭଲ ଭାବେ ମିଳିବ, ଏଇଟା ହେଉଛି ସରକାରଙ୍କ ଚିନ୍ତାଧାରା।
ଆଜ୍ଞା, ସେଇଟା ଉପରେ ହିଁ ବର୍ତ୍ତମାନ ନଜର ରହିଛି। ତେବେ ଟ୍ୟାକ୍ସ ପେୟର ଯେଉଁ ଟ୍ୟାକ୍ସ ଦଉଛି ତାକୁ ବର୍ତ୍ତମାନ ହାଇକୋର୍ଟଙ୍କ ନିର୍ଦ୍ଦେଶ ମାନିବା ପାଇଁ ଦଇତାପତିଙ୍କୁ ଦିଆଯିବା କେତେ ଯୁକ୍ତିଯୁକ୍ତ? ସମୟ ଆସିଛି ସଂସ୍କାର ଆଣିବା ପାଇଁ, ଠାକୁର ଦର୍ଶନ କିଭଳି ଭାବରେ ସୁରୁଖୁରୁରେ ହେବ ସେଇଥିପାଇଁ ପ୍ରଶାସନ, ସରକାର, ଦଇତାପତି, ସେବା ତ ସମସ୍ତେ ମିଳିମିଶି କାମ କରିବାର ଆବଶ୍ୟକତା ବର୍ତ୍ତମାନ ଆସି ସାରିଛି। ଆପଣମାନଙ୍କୁ ଅନେକ ଅନେକ ଧନ୍ୟବାଦ ଆଜିର ବିତର୍କରେ ସାମିଲ ହେବା ପାଇଁ।